ମାତା ଲକ୍ଷ୍ମୀ ଏହି ରାଶି ଗୁଡ଼ିକ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନଙ୍କୁ ବହୁତ ବଡ଼ ଧନ ଲାଭ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ମାତା ଲକ୍ଷ୍ମୀଙ୍କ କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟଗୁଡ଼ିକର ନାଶ ହେବ। ସମାଜ ପାଇଁ ଯେତେ ଭଲ କାର୍ଯ୍ୟ କରିବେ, ସେତେ ଦିନ ଆପଣଙ୍କୁ ଧନ ଲାଭ ମିଳିବ। ଆପଣଙ୍କ ଜୀବନର ସବୁ ଅସୁବିଧାକୁ ମାତା ଲକ୍ଷ୍ମୀ ମୂଳରୁ ଶେଷ କରିଦେବେ। ଯେଉଁ ଲୋକଙ୍କର ଏବେ ପର୍ଯ୍ୟନ୍ତ ବିବାହ ହୋଇପାରୁନାହିଁ ଏବଂ ବିବାହରେ ଅନେକ ପ୍ରକାରର ବାଧା ଆସୁଛି, ସେମାନଙ୍କର ବିବାହ ବହୁତ ଜଲ୍ଦି ହୋଇଯିବ। ଆପଣଙ୍କର ସବୁ ଗ୍ରହ ଦୋଷ ମଧ୍ୟ ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ସିଂହ ରାଶି, ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ରହିବ, ଯାହାଫଳରେ ଏମାନଙ୍କର ଭଣ୍ଡାରର ଧନ ଦୌଲତରେ ଭରପୁର ହୋଇଉଠିବ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ମନ ଲାଗି ରହିବ। ଧାର୍ମିକ ସଙ୍ଗୀତ ପ୍ରତି ଇଚ୍ଛା ବଢ଼ିପାରେ ଲାଗିବ। ପରିବାରର କୌଣସି ମହିଳା ଉପରେ ଧନ ପ୍ରାପ୍ତିର ଯୋଗ ରହୁଛି। ତୁଳା ରାଶି, ଏବେ ଆପଣଙ୍କର ଅଚାନକ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ନଜର ଆସୁଛି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁଠାରୁ ଅଧିକ ରହିବ, ଯାହାଫଳରେ ଆପଣ ପ୍ରେମ ସମ୍ବନ୍ଧରେ ଅଧିକରୁ ଅଧିକ ସଫଳତା ପାଇବେ ଏବଂ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାରୁ ଏବେ ଆଉ କେହି ଅଟକାଇ ପାରିବେ ନାହିଁ। କନ୍ୟା ରାଶି, ଏହି ରାଶିର ଲୋକମାନେ ଏବେ ଯାହା ଇଚ୍ଛା ହେବ ତାହା ପାଇପାରିବେ, କାରଣ ଆପଣ ବସିବା ଜାଗାରେ ପରିବର୍ତ୍ତନ ଆସିପାରେ କିମ୍ବା ଗୋଟେ ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କ ଧାରଣାର ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ଏବଂ ସ୍ୱତନ୍ତ୍ର ରୂପରେ ପ୍ରଦର୍ଶନ କରିବାକୁ ସଫଳତା ମିଳିବ। ଜୀବନ ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ଏବଂ ସିଦ୍ଧି ପ୍ରାପ୍ତ କରିବେ। ମୌଜ ମସ୍ତିରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ନୂଆ ବସ୍ତ୍ର ଏବଂ ଆଭୂଷଣର କିଣିବାର ଅବସର ମିଳିବ। ମେଷ ରାଶି, ପ୍ରତିଦିନ କାର୍ଯ୍ୟରେ ଆସୁଥିବା ଅସୁବିଧା ଏବେ ଦୂର ହେବ। କାର୍ଯ୍ୟସ୍ଥଳରେ ମାନ ସମ୍ମାନର ପ୍ରାପ୍ତି ହେବ। ବ୍ୟାପାର କ୍ଷେତ୍ରରେ ଉଚିତ ନିର୍ଣ୍ଣୟ ନେବେ। ଭାବିଚିନ୍ତି ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ନିଶ୍ଚୟ ମିଳିବ। କର୍କଟ ରାଶି, ଆଗାମୀ ଦିନ ଗୁଡ଼ିକରେ ଆପଣ କୌଣସି ବଡ଼ ସଂସ୍ଥା ସହିତ ଯୋଡ଼ି ହୋଇପାରନ୍ତି, ଯାହାଫଳରେ ଆପଣଙ୍କ ଚାରିପାଖରେ ପ୍ରଶଂସା ହେବ। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ଆପଣ ଉଠାଇ ପାରିବେ ଏବଂ ଶ୍ୱଶୁର ଘରକୁ ଯିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ଚିନ୍ତାଧାରା ଆପଣଙ୍କୁ ସବୁ ପ୍ରକାର ସମସ୍ୟା ଠାରୁ ଦୂରେଇ ରଖିବ। ସନ୍ତାନ ସୁଖ ପ୍ରାପ୍ତ ହେବାର ସମ୍ଭାବନା ରହିଛି।